ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2020ର ଷ୍ଟେଜ୍ 1, ଷଷ୍ଠ ଶ୍ରେଣୀ ପାଇଁ ଯାହା ଉଦ୍ଦିଷ୍ଟ। ଷ୍ଟେଜ୍ 1ରେ ଆସିଥିବା ପ୍ରଶ୍ନର ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ, ତାହେଲେ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିବା, ଲାଇକ୍, ସେୟାର କରିବା, କମେଣ୍ଟ ଦେବା ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରିବା। ଠିକ୍ ଅଛି, ଏବେ ଆଜି ଆମେ ଆଜିର ଏଇ ଭିଡ଼ିଓକୁ ଆରମ୍ଭ କରିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ। ଦତ୍ତ ଚିତ୍ରରେ ABCD ଏକ ବର୍ଗକ୍ଷେତ୍ର ଓ ଏହାର AD, AB ବାହୁମାନଙ୍କର ମଧ୍ୟବିନ୍ଦୁ EF ଅଟନ୍ତି। ଦତ୍ତ ଚିତ୍ରରେ ABCD ବର୍ଗକ୍ଷେତ୍ର ଓ AEF ତ୍ରିଭୁଜର କ୍ଷେତ୍ରଫଳମାନଙ୍କ ଅନୁପାତ କେତେ? ବର୍ଗକ୍ଷେତ୍ର ଆଉ କ୍ଷେତ୍ରଫଳର ଅନୁପାତ କେତେ? ଦେଖ, ଏବେ ଆମେ ଦେଖ, ଏଇଠି ହେଉଛି ସେ ବର୍ଗକ୍ଷେତ୍ର ହେଲା। ଇଏ ବର୍ଗକ୍ଷେତ୍ରରେ ABCD ଗୋଟିଏ ବର୍ଗକ୍ଷେତ୍ର। ଏଥିରେ AB ବାହୁର ମଧ୍ୟବିନ୍ଦୁ ହେଉଛି F, AD ବାହୁର ମଧ୍ୟବିନ୍ଦୁ ହେଲା E ଏବଂ EFକୁ ଯୋଗ କଲେ ଏହା ଏକ ତ୍ରିଭୁଜ ମିଳିଲା EAF। ପ୍ରଶ୍ନ ଅଛି, ଏ ବର୍ଗଚିତ୍ରର କ୍ଷେତ୍ରଫଳ ଆଉ ଏ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ? ଦେଖ, ଆମେ ଯେହେତୁ ଏଇଟା ଏକ ବର୍ଗଚିତ୍ର ଏବଂ ପ୍ରତ୍ୟେକ ଏଇ ମଧ୍ୟବିନ୍ଦୁକୁ ଆମେ ନେଇଯିବା। ଆମେ ଯଦି ସେମିତି BCର ମଧ୍ୟବିନ୍ଦୁ ନେବା, କାରଣ ପ୍ରତ୍ୟେକ ବାହୁ ସମାନ, ଏବଂ ୟାକୁ ମଧ୍ୟବିନ୍ଦୁ ନେବା। ଏପଟେ DCର ମଧ୍ୟବିନ୍ଦୁ ନେଲେ ହେଲା। ଏ ମଧ୍ୟବିନ୍ଦୁ ନେବା ନେଇକରି ଏବେ ପ୍ରତି ବାହୁର ମଧ୍ୟବିନ୍ଦୁକୁ ଯୋଗ କରିକି ଆମେ ତ୍ରିଭୁଜ ଅଙ୍କନ କରିବା। ହେଲା, ଦେଖ, ଏଠି ଆମେ ଏ ତ୍ରିଭୁଜ ଏଟାକୁ ଅଙ୍କନ କରିଦିଅ। ୟା ନାଁ ଦେଇଦେଲେ ବି ହେବ। ଏଇଟା ଜି, ଏଇଟା ବି ଏଚ୍ ହେଲା। ଏବେ ସେମିତି ଏଇଟାକୁ ଅଙ୍କନ କରିଦିଅ। ୟାକୁ ଅଙ୍କନ କର। ହେଲା, ଏବେ ଦେଖ, ଆମେ ଏଠି ଯେମିତି EAF ତ୍ରିଭୁଜ ପାଇଛେ, ଏଇଭଳି ଆଉ ଚାରୋଟି, ଆଉ ତିନୋଟି ତ୍ରିଭୁଜ ପାଇଲେ। ଏ ସବୁ ତ୍ରିଭୁଜର କ୍ଷେତ୍ରଫଳ ସମାନ, କାରଣ ସବୁ ମଧ୍ୟବିନ୍ଦୁକୁ ଯୋଗ କରାହେଇଛି। ହେଲା, ତେବେ ଏଠି ଯେଉଁ ମଝିରେ ଯେଉଁ ଗୋଟେ ବର୍ଗକ୍ଷେତ୍ର ପାଇଲେ ଏବେ EFGH, ୟାର ମଧ୍ୟ ଏଇ ଯେଉଁ ଏଇଟା ସମାନ, ଏ ବାହୁ ସମାନ ହେଲା। ଏ ବାହୁର ଦୈର୍ଘ୍ୟ ଯେତେ, EBର ବାହୁର ଦୈର୍ଘ୍ୟ ସେତେ ଏବଂ EH ବାହୁର ଦୈର୍ଘ୍ୟ ଯେତେ, EH ବାହୁର ଦୈର୍ଘ୍ୟ ଯେତେ, ଏବେ BCର ବାହୁର ଦୈର୍ଘ୍ୟ ସେତେ। ଏବେ ଆମେ କ'ଣ କରିବା ନା, ଇ ଦୁଇ ବାହୁକୁ ଯୋଗ କରିଦେଲା ପରେ ଆଉ ଚାରୋଟି ତ୍ରିଭୁଜ ପାଇଲେ। ଇଏ ଗୋଟେ ତ୍ରିଭୁଜ ପାଇଲେ, 1, 2, 3, 4। ତେବେ ଏଇଭଳି ଭାବରେ ଆମେ ସର୍ବମୋଟ ଏଇ ବର୍ଗକ୍ଷେତ୍ରରେ କେତୋଟି ତ୍ରିଭୁଜ ପାଇଲେ ନା 4, 5, 6, 7, 8, ଆଠଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ପାଇଲେ। ସମସ୍ତଙ୍କର କ୍ଷେତ୍ରଫଳ AEF ତ୍ରିଭୁଜ ସହିତ ସମାନ ହେଲା। ତେଣୁକରି ଏଥିରେ ପ୍ରଶ୍ନ ଅଛି ଯେ ଆୟତ କ୍ଷେତ୍ରର କ୍ଷେତ୍ର, ଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳର କ୍ଷେତ୍ରଫଳ ଏବଂ ଏଇ ତ୍ରିଭୁଜ AEF ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ? ତେବେ ଇଏ ହେଲା ଟୋଟାଲଟା ଯେତେବେଳେ ଆଠଟା ତ୍ରିଭୁଜ, ସେଥିରୁ ଇଏ ହେଲା ଗୋଟେ ତ୍ରିଭୁଜ, ଆଠ ଭାଗରୁ ଭାଗେ। ତାହେଲେ ଏହାର ଅନୁପାତ କେତେ ହେବ ନା ଆଠ ଭାଗରୁ ଭାଗେ କହିଲେ 8:1 ହେଲା। 8:1 ହେଉଛି ତ୍ରିଭୁଜ ଆଉ ବର୍ଗଚିତ୍ରର କ୍ଷେତ୍ରଫଳର ଅନୁପାତ। ତେବେ ଆମର ଏ ଅପସନ୍ଟି ହେଇଯିବ ଠିକ୍ ଅପସନ୍।
8:1। ପରବର୍ତ୍ତୀ ପ୍ରଶ୍ନ, 2, 3, 4, 5 ଦ୍ୱାରା କେତୋଟି ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ତିଆରି ହୋଇପାରିବ? ଦେଖ, ତିନି ଏଇ ଚାରୋଟି ଅଙ୍କ ଦେଇଛି, 2, 3, 4, 5। ଏଥିରେ କେତୋଟି ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ତିଆରି କରିହେବ? ଦେଖ, ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା କହିଲେ ତାର ଯୁଗ୍ମ ସଂଖ୍ୟା ଆମେ ଜାଣିଛେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିବ ତାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହୁଛେ। ତେବେ ଏଇ ଯେଉଁ ଅଙ୍କମାନଙ୍କ ଭିତରେ 2 ଆଉ 4 ହେଉଛି ଯୁଗ୍ମ ଅଙ୍କ, ତେଣୁ ଏକକ ସ୍ଥାନରେ 2, 4 ରହିଲେ ସେଇଠି ହେବ ଯୁଗ୍ମ ସଂଖ୍ୟା ଏବଂ ତାହା ତିନି ଅଙ୍କ ବିଶିଷ୍ଟ ହୋଇଥିବ। ଠିକ୍ ଅଛି। ଏବେ ଦେଖ, ଆମେ ପ୍ରତି ତିନୋଟି ଲେଖାଏଁ ଅଙ୍କ ନେଇକରି ସଂଖ୍ୟା ଗଠନ କର ଆମେ ଜାଣିଛେ। ଦେଖ, 2, 3, 4 ଏଇ ତିନୋଟି ସଂଖ୍ୟାକୁ ନେଇକି ଗଠନ କରିବା ଅଙ୍କ। 2, 3 ଆଉ 4 ଏ ସଂଖ୍ୟା ଆମେ ଆକୁ ସଂଖ୍ୟା ଗଠନ କଲେ ଏଥିରେ ଆମେ ଯୁଗ୍ମ ସଂଖ୍ୟା କେତୋଟି ପାଇବା? ଆମେ ଜାଣିଛେ 2, 3, 4 ଏ ତିନୋଟି ଅଙ୍କକୁ ନେଇକି ସଂଖ୍ୟା ଗଠନ କଲେ ଆମେ 6ଟି ସଂଖ୍ୟା ପାଇବା ଏବଂ 6ଟି ସଂଖ୍ୟାରୁ ସେଥିରୁ ଯେହେତୁ ଏଠି 2ଟି ଅଛି, କ'ଣ ଯୁଗ୍ମ ଅଙ୍କ 2ଟି ରହୁଛି, 2 ଆଉ 4, ତେଣୁ ଆମେ ଏଥିରେ ଯୁଗ୍ମ ସଂଖ୍ୟା ଆମେ ପାଇବା 2, 4ଟି ଯୁଗ୍ମ ସଂଖ୍ୟା ପାଇବା। ହେଲା, କାରଣ ଦୁଇ ଜାଗାରେ ଧର ଏଠି 234 ହେବ ଗୋଟେ ଏବଂ ସେମିତି 342 ହେବ, ହେଲା, ଆଉ 324 ବି ହେବ, 342 ହେବ। ଏଭଳି ଚାରୋଟି ଆମେ ପ୍ରତି ଗୋଟେ ଯୁଗ୍ମ ସଂଖ୍ୟାରେ ଦୁଇଟି ଅଙ୍କ ମାନେ ଦୁଇଟି ସଂଖ୍ୟା ପାଇବାର ଅଛି। ତେଣୁ ଯୋଡ଼ିଏ ଯୁଗ୍ମ ସଂଖ୍ୟା ଏଠି ରହିଛି ବୋଲେ ଏଠି ଆମେ ଚାରୋଟି ଯୁଗ୍ମ ସଂଖ୍ୟା ପାଇବା। ସେମିତି ଏବେ 3, 4, 5କୁ ନେଇକି ସଂଖ୍ୟା ଗଠନ କଲେ, 3 ଆଉ 4 ଆଉ 5କୁ ନେଇକି ସଂଖ୍ୟା ଗଠନ କଲେ ଏଠି ଗୋଟିଏ ଯୁଗ୍ମ ଅଙ୍କ ରହୁଛି, ତେଣୁ ଆମେ ଦୁଇଟି ଯୁଗ୍ମ ସଂଖ୍ୟା ପାଇବା। ଗୋଟିଏ ହେବ 354 ଆଉ ଗୋଟେ ହେବ 534। ହେଲା, ସେମିତି 4 5 2କୁ ବ୍ୟବହାର କଲେ, 4 5 2କୁ ବ୍ୟବହାର କଲେ ଆମେ ଏଠି ମଧ୍ୟ ଚାରୋଟି ଯୁଗ୍ମ ସଂଖ୍ୟା ପାଇବା, ଯେହେତୁ ଯୋଡ଼ିଏ ଯୁଗ୍ମ ଅଙ୍କ ଅଛି। ହେଲା, ସେମିତି 5 2 3, 5 2 3କୁ ନେଇକି ବ୍ୟବହାର କଲେ 5, 2 ଆଉ 3, ଏଠି ପାଇବା କେତୋଟି ନା ଦୁଇଟି। ହେଲା, ଏବେ ଆମେ କେବଳ ଯୁଗ୍ମ ଅଙ୍କକୁ ନେଇକରି, ହେଲା, ଏବେ ପାଇଲେ ଦୁଇଟି। ଏବେ କେତୋଟି ହେଲା ନା ଆମେ 4 2 6, 4 10, 2 12, ମୋଟ ଏଭଳି 12ଟି ଯୁଗ୍ମ ସଂଖ୍ୟା ଆମେ ପାଇପାରିବା। ହେଲା, ତେବେ ଆମର ଅପସନରେ ଦେଖିବା 12, ଏଥିରେ ଅପସନ୍ ନାହିଁ, 12 ହେବ, 12ଟି ଯୁଗ୍ମ ସଂଖ୍ୟା, କିନ୍ତୁ ଆମର ଅପସନରେ 12 ଦେଇନି। ହେଲା, ଠିକ୍ ଅଛି, ଆମେ ଏର 12 ହେବ ଅପସନ୍। ଠିକ୍ ଅଛି, ଏଥିରେ ଅପସନ୍ ଦେଇନି, ଭୁଲ ଅଛି ଅପସନ୍। ଦେଖ, ପରବର୍ତ୍ତୀ ପ୍ରଶ୍ନ, ତିନି ଜଣ ଛାତ୍ର ଏ, ବି, ସିଙ୍କ ମଧ୍ୟରେ ଏ ଓ ବିର ବୟସ ମିଶି 19 ବର୍ଷ, ଏ ଓ ସିର ବୟସ ମିଶି 22 ବର୍ଷ, ବି ଓ ସିର ବୟସ ମିଶି 25 ବର୍ଷ ହେଲେ ସେମାନଙ୍କର ବୟସ ଯଥାକ୍ରମେ କେତେ? ଦେଖ, ଏଠି ତିନି ଜଣ ସାଙ୍ଗ ହେଉଛନ୍ତି ଏ, ବି, ସି ଛାତ୍ର। ତାଙ୍କର ପ୍ରତି ଏ ଆଉ ବିର ବୟସ ହେଉଛି 19 ବର୍ଷ। ଏ ପ୍ଲସ୍ ବି ତାଙ୍କର ବୟସ ହେଲା 19 ବର୍ଷ ଏବଂ ଏ ସିର ବୟସ, ଏ ଯୋଗ ସି ହେଲା, ଏ ଆଉ ସିର ବୟସ ମିଶିକି ହେଉଛି 22 ବର୍ଷ। ବି ଆଉ ସିର ବୟସ ମିଶିକି ହେଲା 25 ବର୍ଷ। ହେଲା ବୋଲେ ଏବେ ଏ ସବୁ ବୟସକୁ ମିଶାଇ ଦିଅ। ମିଶାଇ ଦେଲେ କେତେ ହେଇଯିବ? 9 2 11, 5 16, 6 ରଖିଲା 1, 3 2 5 1 6, 66 ବର୍ଷ। ଏବେ ଏ ଯେଉଁ A plus B, A plus C, B plus C, ଏମାନଙ୍କର ବୟସ ମିଶିକି 66 ବର୍ଷ। ଏ 66 ବର୍ଷ ହେଲା। ଏଥିରେ ଏର ବୟସ ଦୁଇଥର ଅଛି, ବିର ବୟସ ଦୁଇଥର ଅଛି, ସିର ବୟସ ବି ଦୁଇଥର ଅଛି। ହେଲା, ତେଣୁ ସମସ୍ତଙ୍କ ବୟସର ଦୁଇ ଗୁଣ ହେଉଛି 66 ବର୍ଷ। ତେବେ ୟାକୁ 2A plus 2B plus 2C is equal to 66 ହେଲା। ଯଦି 2A plus 2B plus 2C is equal to 66, ତାହେଲେ ଆମେ ଟୁକୁ କମନ୍ ନେଇ ଆସ। ହେଲା, ତାହେଲେ ଆଉ ରହିବ କେତେ ନା ଏ ପ୍ଲସ୍ ବି ପ୍ଲସ୍ ସି ର ବୟସ ହେଲା କେତେ ନା 66କୁ 2ରେ ଭାଗ କରିଦିଅ, ହେଇଗଲା 33। ହେଲା, ଏ ବି ସି ବୟସ ମିଶିକି ତିନି ଜଣଙ୍କର ମୋଟ ବୟସ ଆମେ ବାହାର କରିଦେଲେ, ତିନି ଜଣଙ୍କର ମୋଟ ବୟସ ହେଇଗଲା 33। ହେଲା, ଏବେ କଥା ହେଉଛି କାହାର ବୟସ କେତେ? ଯଦି ତିନି ଜଣଙ୍କର ବୟସ ମିଶିକି ହେଉଛି 33 ବର୍ଷ, ତେବେ ଆମେ ଏଥର ଜଣ ଜଣଙ୍କର ବୟସ ବାହାର କରିବା। ଆମେ ପ୍ରଶ୍ନରେ ଅଛି ଏ ବିର ବୟସ ମିଶିକି ହେଉଛି 19। ଆଚ୍ଛା, ତିନି ଜଣଙ୍କର ବୟସ ମିଶିକି 33। ଯଦି ଏ ବି ମିଶିକି 19, ତାହେଲେ ସିର ବୟସ କେତେ ହେବ? ତେଣୁ ସିର ବୟସ ହେବ, ସିର ବୟସ is equal to ନା 33ରୁ 19 ଫେଡ଼ି ଦିଅ। ହେଲା, 33ରୁ ଫେଡ଼ି ଦିଅ 19, କେତେ ହେଲା? 13ରୁ 9 ଗଲେ 4, 2ରୁ 1 ଗଲେ 1, 14 ହେଲା। ସିର ବୟସ ହେଇଗଲା 14 ବର୍ଷ। ତାହେଲେ ଏବେ ବିର ବୟସ ବାହାର କରିବା। ବିର ବୟସ କେତେ ହେବ ନା ବିର ବୟସ ହେବ, ସେ କହିଛି ଯେ ବି ସି ମିଶିକି 25। ବି ସିର ବୟସ ମିଶିକି ଯଦି 25, ସେଥିରୁ ସି ବୟସ 14, ତାହେଲେ 25ରୁ 14 ଫେଡ଼ି ଦିଅ। 25ରୁ 14 ଫେଡ଼ି ଦିଅ, ଫେଡ଼ିଦେଲେ କେତେ ହେଲା? 11 ହେଲା। ତେବେ ବିର ବୟସ ହେଲା 11। ଏର ବୟସ କେତେ ହେବ ନା ଏର ବୟସ ହେବ, ଏ ବି ମିଶିକି ହେଉଛି 19 ବର୍ଷ। ଯଦି ବିର ବୟସ 11 ହେଲା, ତାହେଲେ ଏର ବୟସ ହେବ 19 ମାଇନସ୍ 11, କେତେ ହେଲା? 8 ହେଲା। ଏବେ ତିନି ଜଣଙ୍କର ବୟସ ବାହାରିଲା। ଏ ବୟସ 8, ବିର ବୟସ 11, ସିର ବୟସ 14। ସେଇ କ୍ରମରେ ଆମର ଏ ଅପସନରେ ରହିଛି 8, 11, 14। ତେବେ ଆମର ଏ ଅପସନଟି ଠିକ୍। ଏର ବୟସ 8, ବିର ବୟସ 14, ସିର ବୟସ ହେଲା ବିର ବୟସ 11, ସିର ବୟସ 14। ଆମେ ଏବେ ୟାକୁ ମଧ୍ୟ ଦେଖିକି ପରୀକ୍ଷା କରିପାରିବା। ଏ ବି 19, ଦେଖ, 8, 11, 19। ଏ ସି 22, ଏ ସି, ଏ ଆଉ ସି ହେଲା 22, 14 ଆଉ 8 22, ଏବଂ ବି ସି 25, 14 11 ମିଶିଲେ 25। ଠିକ୍ ଅଛି। ଦେଖ, ପରବର୍ତ୍ତୀ ପ୍ରଶ୍ନ, 10,626ର ବୃହତ୍ତମ ମୌଳିକ ଗୁଣନୀୟକଟି କେତେ? ଦେଖ, ଏଇ ସଂଖ୍ୟାର ବୃହତ୍ତମ ମୌଳିକ ଗୁଣନୀୟକ କିଏ? ତେଣୁ ଆମେ ଜାଣିବା ପାଇଁ ହେଲେ କ'ଣ କରିବା ନା ଏଇ ସଂଖ୍ୟାକୁ ଫ୍ୟାକ୍ଟରାଇଜେସନ୍ କରିଦେବା, ଅର୍ଥାତ ଉତ୍ପାଦକୀକରଣ, ଏହାର ମୌଳିକ ଗୁଣନୀୟକ ଗୁଡ଼ିକୁ ନିର୍ଣ୍ଣୟ କରିବା। ହେଲା, 10,626। ଦେଖ, 10,626। ଦେଖ, ଆମେ 2 ଦ୍ୱାରା ଭାଗ କରିବା। ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ, ତେଣୁ 2 ଦ୍ୱାରା ଭାଗ କରିବା। 2 ପଞ୍ଚା 10, 6କୁ 2ରେ ଭାଗ କଲେ 2 ତିରିକି 6, 2କୁ 2ରେ ଭାଗ କଲେ 2 କେ 2 ଏବଂ 2 ତିରିକି 6। 5313 ହେଲା। ଏବେ ଏଇ ସଂଖ୍ୟା ଆଉ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, 3 ଦ୍ୱାରା ହେଉଛି। କ'ଣ ଦେଖିବା ନା ଅଙ୍କମାନଙ୍କର ସମଷ୍ଟି 3 1 4, 3 7 5 12 ଅଛି।
ତେଣୁକରି 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବାକୁ 3ରେ ଭାଗ କରିବା। 3 କେ 3 ବଳିଲା ଏଥିରୁ 2, 23 ହେଲା। 3 ସତା 21, ବଳିଲା 2, ପୁଣି 2ରେ 1 21 ହେଲା। 3 ସତା 21 ଆଉ 3 କେ 3। ଦେଖ, ଏବେ ଇଏ ମଧ୍ୟ 7 7 14, 1 15, 16 ହେଇଯାଉଛି, ଆଉ 3 ଦ୍ୱାରା ବିଭାଜ୍ୟ ହେବନି, 5 ଦ୍ୱାରା ବିଭାଜ୍ୟ ହେବନି। ଯେଉଁ ଆମେ ଯେଉଁ ମୌଳିକ ସଂଖ୍ୟା ଦ୍ୱାରା ସବୁ ଭାଗ କରିବା, 5 7 ହେଲା। ଏବଂ ଆମେ ଦେଖ, ଏଠି 11 ଦ୍ୱାରା ଏଇ ସଂଖ୍ୟା ଦୁଇଟି ବିଭାଜ୍ୟ ହେବ। ହେଲା, ଆକୁ ଆମେ 11 ଦ୍ୱାରା ଭାଗ କରିଦେବା। 11 ଦ୍ୱାରା ଭାଗ କଲେ 11 କେ 11, ବଳିଲା ଏଥିରୁ 6, 17ରୁ 11 ଗଲେ 6, 6ରେ 7 67, 11 ଷୋହକ 66, ବଳିଲା 1, 1ରେ 1 11, 11 କେ 11। ଏବଂ ପୁଣି ୟାକୁ ଆମେ ଭାଗ କରିବା, 7ରେ ବିଭାଜ୍ୟ ହେବ। 7ରେ ଭାଗ କର, 7 ଦୁଗୁଣେ 14 ହେଲା, ଆଉ ରହିଲା କେତେ? 2 ବଳିଲା, 2ରେ 1 21, 7 ତିରିକି 21, 23। 23 ଏକ ମୌଳିକ ସଂଖ୍ୟା। ତେବେ ଏଇ ଯେଉଁ ମୌଳିକ ସଂଖ୍ୟା ଗୁଡ଼ିକ ପାଇଲେ 2, 3 ଆଉ 11, 7 ଆଉ 23, ସେ ପଚାରିଛି ପ୍ରଶ୍ନରେ ମୌଳିକ ଗୁଣନୀୟକଟି କେତେ? ଏହାର ବୃହତ୍ତମ ମୌଳିକ ଗୁଣନୀୟକ ହେଉଛି 23। ଏମାନଙ୍କ ଏଇ ମୌଳିକ ଗୁଣନୀୟକମାନଙ୍କ ଭିତରେ 23 ହେଉଛି ବଡ଼। ତେଣୁ ବୃହତ୍ତମ ମୌଳିକ ଗୁଣନୀୟକ ହେଲା 23। ଆମର ସି ଅପସନ୍ଟି ଠିକ୍ ଅଛି, ଆମେ ସି ଅପସନ୍ରେ ରାଇଟ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ, 2007ର 2007 ଘାତ। 2007ର ହେଲା ଏକକ ଅଙ୍କକୁ ବୋଲେ 2007 ଗୁଣ 2007। ଦେଖ, ଏଠି 2007 ଗୁଣନ 2007 ଗୁଣନ 2007, ଏଭଳି ଭାବରେ ଆମେ 2007 ଥର ଗୁଣିବାକୁ ପଡ଼ିବ। ହେଲା, ତେଣୁ ଏକକ ଅଙ୍କ ବାହାର କରିବାକୁ ଗଲେ ଆମେ କେବଳ ଏକକ ଅଙ୍କକୁ ଗୁଣିବା। ଏକକ ଅଙ୍କରେ ରହୁଛି କେତେ ନା ଦୁଇଟି 7 କେବଳ ରହୁଛି, ଆମେ 7ରେ ଗୁଣିବା। ଦେଖ, ଇଏ 7କୁ 7ରେ ଗୁଣିଲେ 7 ସତା ହେଲା 49, 7 ସତା ହେଲା 49। ବୋଲେ ଦୁଇଟି 7ର ଗୁଣଫଳର ଏକକ ଅଙ୍କ ଆମେ ପାଇଲେ 9। ତାପରେ 9କୁ ଗୁଣିବା ପୁଣି 7ରେ, 9 ସତା 63। ପୁଣି ଏକକ ଅଙ୍କ ପାଇଲେ କେତେ ନା 3 ପାଇଲେ, 3ଟା ଗୁଣିଲା ପରେ। ତାପରେ 63 ହେଲେ 3, ଏକକ ଅଙ୍କ ହେଲା 3, 3କୁ 7ରେ ଗୁଣିବା, ଏବେ କେତେ ପାଇବା ନା 21। 21 ହେଲେ ଏକକ ଅଙ୍କ ହେଉଛି 1। ପୁଣି 1କୁ 7ରେ ଗୁଣିଲେ 1 ସତା 7 ହେଲା। ଏବେ 7କୁ 7ରେ ଗୁଣିଲେ ପୁଣି ପାଇବା 49, 9 ପାଇବା। ତେବେ ଏଇଠି ଆମେ ଦେଖ, ଏବେ ଦୁଇଟି ଆମେ ଯଦି ଏକକ ଅଙ୍କକୁ ଖାଲି ଗୁଣିବା, ଏବେ 9 ପାଇଲେ ପ୍ରଥମେ, ତାପରେ 3, ତାପରେ 1, ତାପରେ 7, ତାପରେ 9, ପୁଣି ରିପିଟ୍ ହେଲା। ପୁଣି 9 ସତା 63, 3 ଆସିବ, ପୁଣି 1 ଆସିବ, ପୁଣି 7 ଆସିବ। ତେବେ ଆମେ ଏଇ କ୍ରମରେ ଏକକ ଅଙ୍କକୁ ପାଇବା, 9 3 1 7, 9 3 1 7, ଏଭଳି ପାଇବା। ଦେଖ, ଆମେ ଏବେ କେତୋଟି 200 ମାନେ 7କୁ ଗୁଣିଛେ, ହେଲା କେତୋଟି 7 ନା ଏଠି ଯୋଡ଼ିଏ 7, ଏଇଟା 3 4 5ଟା ହେଲା। 5ଟା 7ରେ 7କୁ ଗୁଣିଲେ ଏଇ କ୍ରମରେ ଆମେ ଚାରୋଟି ଅଙ୍କ ପାଉଛେ, 9 3 1 7 ହେଲା। ପୁଣି ଆଉ ଗୋଟେ ଗୁଣିଲେ ପାଇବା, ପୁଣି 9 ପାଇବା। ହେଲା, ବୋଲେ ଏବେ ଆମେ କ'ଣ କରିବା ନା ଯେହେତୁ 5ଟିରେ ରିପିଟ୍ ହେଉଛି ପୁଣି 9 ହେଲା, ତେଣୁ ଆମେ ୟାକୁ ଏ ଯେଉଁ 2007 ଅଛି ଘାତାଙ୍କ, ତାକୁ ଆମେ 5ରେ ଭାଗ କରିଦେବା, କେତେ ଥର ରିପିଟ୍ ହେବ ଦେଖିବା। ହେଲା, ତେବେ 2007କୁ 5ରେ ଭାଗ କରିଦିଅ, ହେଲା, 5 ଚଉକୁ 20, ପୁଣି 0 ରହିଲା, ଏଠି 0 ଦିଅ। 5 କେ 5, 7 ଓହ୍ଲେଇଲା, 5 କେ 5 ପଡ଼ିଲା, ବଳିଲା ଆଉ 2 ହେଲା। ତାମାନେ ପ୍ରତି 5ଟି ଲେଖାଏଁ ଯେଉଁ ରହିଛି କ୍ରମ 9, 3, 1, 7, 5ଟି ଟର୍ମ। ତାପରେ ଆଉ ଗୋଟେ ଏ ଟର୍ମ ପୁରିଲା ପରେ ଏମିତି 104 ଥର ଟର୍ମ ହେବ। 104 ଥର ଟର୍ମ ପୁରିଲା ପରେ ଆଉ ଯୋଡ଼ିଏ ବଳିଯିବ, ଯୋଡ଼ିଏ 7 ବଳିବ। ତେଣୁ ଯୋଡ଼ିଏ 7 ବଳିଲେ ଲାଷ୍ଟରେ ଆମେ ପାଇବା କେତେ ନା 7 ପାଇବା। ତେଣୁ 104 ଥର ଗୁଣିଲା ପରେ 7 ପାଇବା ଏକକ ଅଙ୍କ। ତେଣୁ ତାପରେ ଆଉ ଯେଉଁ ଯୋଡ଼ିଏ ସଂଖ୍ୟା ଅଛି, ଯୋଡ଼ିଏ 7 ଅଛି, ତାକୁ ଗୁଣିବା। ବୋଲେ 7କୁ ପୁଣି 7ରେ ଗୁଣିଲେ ପାଇବା 9, 9 ପାଇବା ଏବଂ 9କୁ 7ରେ ଗୁଣିଲେ ପାଇବା ହେଲା କେତେ? 3 ପାଇବା। 9 ସତା 63, 63 ହେଲେ ଆମେ ପାଇବା 3, ଏକକ ସ୍ଥାନର ଅଙ୍କ ପାଇବା 3। ତେବେ ଏବେ ଆମର ଅପସନ୍ଟି ଠିକ୍ ଅପସନ୍ଟି ହେଉଛି ଏ ଅପସନ୍ 3। 2007କୁ 7ର 2007 ଘାତର ଏକକ ସ୍ଥାନର ଅଙ୍କଟି ଆସିବ 3। ପରବର୍ତ୍ତୀ ପ୍ରଶ୍ନ, ଦତ୍ତ ଚିତ୍ରରେ 4 cm ବାହୁ ବିଶିଷ୍ଟ ବର୍ଗକ୍ଷେତ୍ର ମଧ୍ୟରେ 2 cm ବାହୁ ବିଶିଷ୍ଟ ବର୍ଗକ୍ଷେତ୍ର ରହିଛି। ରେଖାଙ୍କିତ କ୍ଷେତ୍ରର କ୍ଷେତ୍ରଫଳ କେତେ? ଏ ଓ ବି ବୃହତ୍ତର ବର୍ଗକ୍ଷେତ୍ରର ବାହୁ ଦ୍ୱୟର ମଧ୍ୟବିନ୍ଦୁ ଅଟନ୍ତି। ଦେଖ, ଏ ଯେଉଁ ଚିତ୍ର ଦେଇଛି, ଏଥିରେ ଦୁଇଟି ବର୍ଗଚିତ୍ର, ଗୋଟିଏ ବଡ଼ ବର୍ଗଚିତ୍ର, ତାର ପ୍ରତ୍ୟେକ ବାହୁ 4 ସେଣ୍ଟିମିଟର ଏବଂ ଯେଉଁ ତା ଭିତରେ ଯେଉଁ କ୍ଷୁଦ୍ରତମ ବର୍ଗଚିତ୍ରଟି ଅଛି, ତାର ପ୍ରତ୍ୟେକ ବାହୁ ହେଉଛି 2 ସେଣ୍ଟିମିଟର। ଦେଖ, ଏ ଚିତ୍ରରେ ଇଏ ହେଲା ଗୋଟିଏ ବର୍ଗଚିତ୍ର। ଇ ବର୍ଗଚିତ୍ରର ପ୍ରତ୍ୟେକ ବାହୁ 4 ସେଣ୍ଟିମିଟର। ଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ହେଲା 4 ସେଣ୍ଟିମିଟର ଏବଂ ତା ଭିତରେ ଯେଉଁ ବର୍ଗଚିତ୍ର ରହିଛି, ସେ ମଧ୍ୟ ତାର ପ୍ରତ୍ୟେକ ବାହୁ ହେଉଛି 2 ସେଣ୍ଟିମିଟର। ହେଲା, ଏବେ ସେ କହୁଛି ଏ ଯେଉଁ ରେଖାଙ୍କିତ ଅଂଶ, ଏଇ ଯେଉଁ ରେଖାଙ୍କିତ ଅଂଶ, ୟାର କ୍ଷେତ୍ରଫଳ ବାହାର କରିବା ଏବଂ କହିଛି ସେ ଯେ ଏ ଆଉ ବି, ଏ ହେଉଛି ଦୁଇ ୟାର ଏ ବାହୁର ମଧ୍ୟବିନ୍ଦୁ, ଏ ବାହୁର ମଧ୍ୟବିନ୍ଦୁ ହେଲା। ବୋଲେ ଦୁଇ ଭାଗରେ ବିଭକ୍ତ କରୁଛି ଏ ରେଖାକୁ, ଯେଉଁ କ୍ଷେତ୍ରଟାକୁ। ତେବେ ଏଇ ରେଖାଙ୍କିତ ଅଂଶର କ୍ଷେତ୍ରଫଳ। ତେବେ ଦେଖ, ଆମେ ଜାଣିଛେ ଯେ ବଡ଼ କ୍ଷେତ୍ରର ବର୍ଗକ୍ଷେତ୍ରର କ୍ଷେତ୍ରଫଳରୁ ସାନ ବର୍ଗ କ୍ଷେତ୍ରର କ୍ଷେତ୍ରଫଳକୁ ବିୟୋଗ କରିଦେଲେ ଆମେ ଇଏ ସମସ୍ତ ଅଂଶର କ୍ଷେତ୍ରଫଳ, ଏ ଚାରିପଟେ ଯେଉଁ ସମସ୍ତ ଅଂଶ ଅଛି ୟାର କ୍ଷେତ୍ରଫଳ ଆମେ ସବୁ ପାଇଯିବା। ହେଲା, ତେବେ ବଡ଼ କ୍ଷେତ୍ରର କ୍ଷେତ୍ରଫଳ ହେବ କେତେ ନା ବର୍ଗକ୍ଷେତ୍ରର କ୍ଷେତ୍ର ବାହୁର ବର୍ଗ ବା ବାହୁ ଗୁଣନ ବାହୁ। ବୋଲେ ବଡ଼ କ୍ଷେତ୍ରର ପ୍ରତ୍ୟେକ ବାହୁ ଅଛି 4, ତାର ବର୍ଗ ହେଇଗଲା 4 ଚଉକୁ 16 ହେଲା ସ୍କୋୟାର ସେଣ୍ଟିମିଟର। ଏବଂ ସାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସେମିତି ବାହୁର ବର୍ଗ, ବୋଲେ 2ର ବର୍ଗ ହେଲା 4 ସ୍କୋୟାର ସେଣ୍ଟିମିଟର। ଏବେ ବିୟୋଗ କରିଦେଲେ 16ରୁ 4 ବିୟୋଗ କରିଦେଲେ ହେଇଗଲା 12 ସ୍କୋୟାର ସେଣ୍ଟିମିଟର ହେଉଛି ଏ ଚାରିପଟେ ସମସ୍ତ ଅଂଶର କ୍ଷେତ୍ରଫଳ। କିନ୍ତୁ ଆମକୁ ପ୍ରଶ୍ନରେ ଦେଇଛି ଏଇ ରେଖାଙ୍କିତ ଅଂଶର କେବଳ କ୍ଷେତ୍ରଫଳ ବାହାର କରିବାର ଅଛି ଅଧା। ବୋଲେ ଆମେ ଜାଣିଛେ ଏ ବି ୟାକୁ ଦୁଇ ଭାଗରେ ବିଭକ୍ତ କରୁଛି, ତେଣୁକରି ଏଇ ଯେଉଁ କ୍ଷେତ୍ରର କ୍ଷେତ୍ରଫଳ ହେଇଯିବ ତାର 12ର ଅଧା। ତେଣୁ 12ର ଅଧା ହେଉଛି କେତେ ନା 2 1 12, ବୋଲେ 6 ସ୍କୋୟାର ସେଣ୍ଟିମିଟର ହେଲା। ତେବେ ଏହାର ଉତ୍ତର ଆସିବ ଆମର 6 ବର୍ଗ ସେଣ୍ଟିମିଟର। ଆମର ସି ଅପସନରେ ରହିଛି, ଆମେ ସି ଅପସନକୁ ଠିକ୍ ଦେବା, 6 ସ୍କୋୟାର ସେଣ୍ଟିମିଟର। ଆଜି ଏଇ କ୍ଲାସ୍କୁ ଏଇଠି ସାରିବା। ଆଜି ଏଇ କ୍ଲାସ୍ଟି କିପରି ଲାଗିଲା କମେଣ୍ଟ ଦେବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଯଦି ମୋର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବେ ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ଏବଂ ତାକୁ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଧନ୍ୟବାଦ।